ହେ ଗାଇସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ମାମୁଁ ସାଙ୍ଗରେ ମୁଁ ବୁଲତେ ବୁଲତେ ଏଇ କାଶ୍ମୀରରେ ଆମେ ଦୁଇ ଜଣ ଯାଇ ପହଞ୍ଚି ଯାଇଛୁ। ଭାଇ, ବିଶ୍ୱାସ ହଉନି ଭାଇ, ଆମେ ଏମିତି ଯାଇକି ଜାଗାରେ ପହଞ୍ଚିଯିବୁ। ଭାଇ, ମୁଁ ସ୍ୱପ୍ନ ଦେଖୁନ ତ ଭାଇ, ସତରେ କାଶ୍ମୀରରେ ଆମେ ଯାଇ ପହଞ୍ଚି ଯାଇଛୁ। ମୋ ମାମୁଁ କ'ଣ ପ୍ୟାଣ୍ଟ ପିନ୍ଧିକି ଆଉ ଗଞ୍ଜି ପିନ୍ଧିକି ଚାଲି ଆସିଛି କ'ଣ ଇଏ କାଶ୍ମୀର ବୁଲିବା ପାଇଁ? ଏ ଯାହା ହଉ ଭାଇ, କାଶ୍ମୀର ତ ଆସିଗଲି, ସ୍ୱପ୍ନ ହଉ କି ଯାହା ହଉ, ବୁଲି ଦେଇକି ଯିବା। ଆଉ ଭାଇ, ତାପରେ ଗୋଟେ କଙ୍କଡ଼ା ଦେଖି ପକେଇଛି ମୁଁ ତାର ଥଣ୍ଡା ପାଣିରେ କଙ୍କଡ଼ା ଧରତେ ଲାଗେ। ମୁଁ ଗୋଟେ ଘାସ କାଟିଦେଲି ଆମ ଛେଳି ଗୋରୁ ପାଇଁ, ତ ସେମାନେ ଗଲେ ନହେଲେ କହିବେ, ଭାଇ ମୋର କାଶ୍ମୀର ଯାଇଥିଲା, ଭାଇ ମୋ ପାଇଁ କିଛି ଆଣିଲାନି, ସେଉ ଫେଉ କିଛି ଆଣିଲାନି, ମୁଁ ଘାସ ନେଇକି ଯିବି ତ। ଆରେ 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 ଭାଇ, ମୋ ବାପା ଏଇ କାଶ୍ମୀର ପହଞ୍ଚି ଯାଇଛନ୍ତି ନା କ'ଣ ଆସିକି? ଓ ଭାଇ, ଆବେ ଏଇ ପାହାଡ଼ଟା କେତେ ଦେଖିଲା ଦେଖିଲା ଲାଗୁଛି ଶଳା। ଏଇଟା ବୋଧେ କାଞ୍ଚନଜଙ୍ଗା। ଏବେ ନା, କାଞ୍ଚନଜଙ୍ଗା ନୁହଁ, ଏଇଟା ହିମାଳୟ ବୋଧେ ଏବେ। ହଁ, ଆମେ ଗାଡ଼ିରେ ଲୋଡ଼ିଂ କରି କରିକି ତ ବାହାରି ଗଲୁ ଘରକୁ। ତ ମୋତେ ଗାଡ଼ିରେ ବସି ବସି ନିଦ ଲାଗିଲା। ଏ ଭାଇ, ମୁଁ ଘରେ ଶୋଇଛି, ଏଇଟା ସ୍ୱପ୍ନ ନୁହଁ ତ? ଆବେ ସ୍ୱପ୍ନ କେମିତି ହବ, ଏଇଟା ସତରେ ମୁଁ ଯାଇଥିଲି ସତରେ। ଓ ଭାଇ, ଏଇଟା ଗୋଟେ କଥା। ଭାଇ, ଥକା ମକାରେ ବୋଧେ ନିଦରେ ଶୋଇଯାଇଛି, ଗାଡ଼ିରେ ମୋତେ ଟେକିଣି ଘରେ ଶୋଇ ଦେଇଛନ୍ତି। ଆଉ ହେଲେ ଭାଇ, ଗୋଟେ କଥା ବୁଝିପାରୁନି, ମୋ ମାମୁଁ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି ପଳେଇଥିଲା, ଆଉ ଥଣ୍ଡା ଲାଗିଲାନି ଏଇଟା ଭାଇ ଷ୍ଟିଲ୍ ବଡି କି ଆଉ।